ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ପବ୍ଲିସିଟି ପାଇଁ ଡାକିଥିଲେ। କାଲି ମୁଁ ଯେତିକି ଦେଖିଲି, ସରକାର କ'ଣ କ'ଣ କରିଛନ୍ତି, କେତେ ଡାକ୍ତର, କେତେ ଏଏନ୍ଏମ୍, କେତେ ଆମ୍ବୁଲାନ୍ସ, ଏଇଗୁଡ଼ାକ, ଆଉ ଅନ୍ୟ ତଥ୍ୟ କିଛି ନାହିଁ। ଆଉ ଏତେ ଏତେ ଯୋଜନା କରିଛି ଏତେ ଏତେ ଲୋକଙ୍କ ପାଇଁ, କୃଷିର ବିକାଶ ଦୁନିଆ କହିଲେ ଗୋଟାଏ ଟଙ୍କା କାହିଁ ମୁଁ ଦେଖିପାରୁନି କେଉଁଠି କୃଷିର ବିକାଶ ହେଉଛି। ବୃକ୍ଷରୋପଣ କାହିଁ କେଉଁଠି ତ ଦେଖୁନି ମୁଁ। ଏଇଗୁଡ଼ା କାଲି ଦେଖେଇଲେ। କାଲି କ'ଣ ତାଙ୍କ ଆଡ଼ୁ ଚିଫ୍ ସେକ୍ରେଟାରୀ ଗୁଡ଼ିଏ ବର୍ଣ୍ଣନା କରି କହିଦେଇ ଗଲେ ତାଙ୍କର ତଥ୍ୟ। ଆମର ବିରୋଧୀ ଦଳ ନେତା ଖାଲି କହିଲେ, ଆସ ସମସ୍ତେ ମିଳିମିଶି କରିବା, ଏଇଆ ହେଇନି, ଆମ ପଶ୍ଚିମାଞ୍ଚଳରେ ସବୁ ବ୍ୟାକୱାର୍ଡ଼, ତାକୁ ଟିକେ ପୂରେଇ ଦିଅ। ଏବଂ ନରସିଂହ ମିଶ୍ର କହିଲେ, ଆମର ବି ବ୍ୟାକୱାର୍ଡ଼, କେବିକେରେ ଡାକ୍ତର ନାହାନ୍ତି, ଅନ୍ୟ, ତାକୁ ଟିକେ ପୂରେଇ ଦିଅ। ରାଜ୍ୟ କଥା କେହି କହିନାହାନ୍ତି, କୌଣସି ଏମ୍ଏଲ୍ଏଙ୍କ ସଜେସନ୍ ନେଇନାହାନ୍ତି। ଏମ୍ଏଲ୍ଏ ଖାଲି କେବଳ ତାଙ୍କର କାର୍ଯ୍ୟକ୍ରମ ଷ୍ଟାଟିଷ୍ଟିକ୍ ରିପୋର୍ଟଟା ଦେଉଥିଲେ ମିଡ଼ିଆ ଜରିଆରେ। କିଛି କାର୍ଯ୍ୟକ୍ରମ କାହା ମତ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଇଆଡ଼େ ଆଜି କହିଛନ୍ତି ଜୀବନ ବଞ୍ଚିବା ପାଇଁ ଅର୍ଥର ଅଭାବ ନାହିଁ, ଇଆଡ଼େ ଅବସ୍ଥା ଶୋଚନୀୟ, ଆର୍ଥିକ ସ୍ଥିତି ଆମର, କାମଧାମ ପୁରା ବନ୍ଦ। କାହାକୁ ସାମିଲ କଲେନି, କେବଳ ବିରୋଧୀ ଦଳ ନେତାଠୁ ପଦ ଶୁଣିଲେ, ଆମ ନରସିଂହ ମିଶ୍ର ଶୁଣିଲେ, ତାଙ୍କ ରିପୋର୍ଟ ଖାଲି ସେ ପଢ଼ିଲେ ନବେ ଭାଇ, ଖାଲି ମିଛ ମିଡ଼ିଆ ପବ୍ଲିସିଟି, ଖାଲି ଧୂଆଁବାଣ। କୌଣସି ଏମ୍ଏଲ୍ଏର ମତ ନେଇନାହାନ୍ତି। ଆମେ ଖୋର୍ଦ୍ଧାର ତିନି ଜଣ ବସିଛୁ, ମତ ନେବେ ବୋଲି କିଛି ନାହିଁ। ସରିଲା, ଆମେ ଆସିଲୁ, ନବ ଦାସ ଧନ୍ୟବାଦ ଦେଲେ, କାମ ସରିଲା। କିଛି କାମ ନାହିଁ।